ବରିଷ୍ଠ ତୃଣମୂଳ କଂଗ୍ରେସ ନେତା ତଥା ସାଂସଦ ସୌଗତ ରାୟଙ୍କୁ ହତ୍ୟା ଧମକ। ଦଳର ଟାଣୁଆ ନେତା ଜୟନ୍ତ ସିଂଙ୍କୁ ଗିରଫ କରାଯିବା ପରେ ତାଙ୍କୁ ହତ୍ୟା ଧମକ ମିଳିଥିବା ସେ କହିଛନ୍ତି। ଟିଏମ୍ସି ବିଧାୟକ ମଦନ ମିତ୍ରଙ୍କ ଘନିଷ୍ଠ କୁହାଯାଉଥିବା ଜୟନ୍ତ ସିଂଙ୍କୁ ମୁକ୍ତ କରାନଯାଏ, ତେବେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ମିଳିଛି। ଫୋନ୍ କଲ୍ ମାଧ୍ୟମରେ ଏପରି ଧମକ ମିଳିଥିବା ସୌଗତ ରାୟ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୁଁ ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ କଲ୍ ପାଇଥିଲି। କଲ୍ରେ ମୋତେ ଧମକ ଦିଆଯାଇଛି। ଜୟନ୍ତ ସିଂଙ୍କୁ ମୁକ୍ତ କରିବା ପାଇଁ ମୋତେ ପଦକ୍ଷେପ ନେବାକୁ ପଡ଼ିବ ବୋଲି କଲ୍ କରିଥିବା ବ୍ୟକ୍ତି କହିଛନ୍ତି। ନଚେତ୍ ସେମାନେ ମୋତେ ଗୁଳି କରିବେ ବୋଲି କହିଛନ୍ତି। ଯାହା ତୁମକୁ ଠିକ୍ ଲାଗୁଛି ତାହା କର ବୋଲି ସେମାନଙ୍କୁ କହିଥିଲି। ସେମାନେ ମୋତେ ଅରିଆଡାହ ନ ଯିବାକୁ କହିଛନ୍ତି। ଏନେଇ ସୌଗତ ରାୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ କଲ୍ ଆସିଥିବା ନମ୍ବରକୁ ପୋଲିସକୁ ଦେଇଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ସୌଗତ ରାୟ ଦମଦମ ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ। ଆଉ ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଅରିଆଡାହ ଆସୁଛି। ଜୟନ୍ତ ସିଂ ଟିଏମ୍ସି ବିଧାୟକ ମଦନ ମିତ୍ରଙ୍କ ଖୁବ୍ ଘନିଷ୍ଠ ଲୋକ। ନିକଟରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଜୟନ୍ତ ସିଂ ଜଣେ ମହିଳାଙ୍କୁ ବାଡ଼ାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣା ଅରିଆଡାହା ଅଞ୍ଚଳର ବୋଲି କୁହାଯାଉଛି। Bureau report, RCN Odia.